ଅନୁଶୀଳନୀ 3A, part 8, class 10th। Okay, ଆମେ କରିବା 12 ନମ୍ବରରୁ 16 ନମ୍ବର ପର୍ଯ୍ୟନ୍ତ। ଦେଖିବେ ପିଲାମାନେ, 12 ନମ୍ବର 1 ନମ୍ବର ଗଣିତ କ'ଣ ଅଛି? ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18। ଓକେ, ତ ଆମେ ଲେଖିବା ପିଲାମାନେ, ଏକ ସମାନ୍ତର ଅନୁକ୍ରମ, ସମାନ୍ତର ଅନୁକ୍ରମ। ମନେକର ଏକ ସମାନ୍ତର ଅନୁକ୍ରମକୁ ମୁଁ କ'ଣ ନେବି? ଗୋଟିଏ ହେଲା ପିଲାମାନେ ଏ, ଓକେ, ଅନ୍ୟଟି ଏ ପ୍ଲସ୍ ଡି ଏବଂ ଅନ୍ୟଟି ଏ ମାଇନସ୍ ଡି। ଓକେ, ତ ତୁମେ ଭାବୁଥିବ ପିଲାମାନେ ଯେ ମୁଁ ଏ, ଏ ପ୍ଲସ୍ ଡି ଏବଂ ଏ ପ୍ଲସ୍ ଟୁ ଡି କ'ଣ ପାଇଁ ନେଲି ନାହିଁ? ଓକେ, ଏପରି ନେଲେ କ'ଣ ହେବ ପିଲାମାନେ? ଆମେ ଯେତେବେଳେ ଯୋଗ କରିବା ବା ଗୁଣନ କରିବା, ସେ ସମୟରେ ଆମକୁ ଟିକେ ଅସୁବିଧା ହେବ, ମାନେ କମ୍ପ୍ଲିକେଟ୍ ହେଇଯିବ, ବହୁତ କଷ୍ଟ ହେବ ପିଲାମାନେ। କିନ୍ତୁ ଏଠାରେ ଦେଖ ପିଲାମାନେ, ଗୋଟିଏ ପ୍ଲସ୍ରେ ଗୋଟିଏ ମାଇନସ୍ରେ ଯଦି ମୁଁ ନେବି, ତେବେ ମୋତେ କଟାକଟି ବେଳେ ସୁବିଧା ହେବ। ଏହା ବି ଗୋଟିଏ ସମାନ୍ତର ଅନୁକ୍ରମ। ମୁଁ କ'ଣ କଲି? ଗୋଟେ ପଦ ନେଲି, ପ୍ଲସ୍ ଡି ମାଇନସ୍ ଡି। ଦେଖ ପିଲାମାନେ, ଯଦି ମୁଁ 4 ନେବି, ତା ପୂର୍ବ ପଦ ଗୋଟେ 3 ନେବି, ତା ପର ପଦ 5, ତେବେ କ'ଣ ପ୍ରୋବ୍ଲେମ୍ ହେଲା? ଏଇଟା ବି ଗୋଟେ ଅନୁକ୍ରମ, ମାନେ ଏହା ବି ଗୋଟେ ସମାନ୍ତର ପ୍ରଗତି ଏପି ଅଟେ। ତ ମୁଁ କ'ଣ କଲି? ଗୋଟେ ଏ ନେଲି, ଗୋଟେ ଏ ପ୍ଲସ୍ ଡି ନେଲି, ଅନ୍ୟଟି ଏ ମାଇନସ୍ ଡି ନେଲି। ତ ପ୍ରଶ୍ନାନୁସାରେ ପ୍ରଶ୍ନରେ କ'ଣ କହିଛି ପିଲାମାନେ ଯେ ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 18। ତିନୋଟି ରାଶିର ଯୋଗଫଳ 18। ଏଇ ତିନୋଟି ରାଶିର ଯୋଗଫଳ A minus D plus A plus A plus D, ଏ ତିନୋଟି ରାଶିର ଯୋଗଫଳ କ'ଣ ପିଲାମାନେ? 18। ବର୍ତ୍ତମାନ ଦେଖ ପିଲାମାନେ, plus D plus D minus D କଟିଗଲା। ଦେଖ ପିଲାମାନେ, ମୁଁ ଯଦି A, A plus D, A plus two D ନେଇଥାନ୍ତି, ତେବେ ମୋର ଏପରି କଟି ନଥାନ୍ତା। ଓକେ, ଏ ଏବଂ ଡି ଦୁଇଟି ରାଶିରେ ମୋତେ ମୂଲ୍ୟ ମିଳିଥାନ୍ତା, ତେବେ ମୋ ପାଇଁ ଟିକେ କଷ୍ଟ ହେଇଥାନ୍ତା ପିଲାମାନେ। ତେଣୁ ମୁଁ କ'ଣ କଲି? ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ନେଲି। ଗୋଟିଏ ପଦ ତାର ପୂର୍ବ ଏବଂ ତାର ପର ପଦ ଆମେ ନେଇଯିବା। ଓକେ, ଡି ମାନେ ସାଧାରଣ ଅନ୍ତର। ତ ରହିଲା କ'ଣ? A plus A plus A, three A। Three A equals to ମୋର ଆସିଲା ପିଲାମାନେ 18। ତ ଏ ଇକ୍ୱାଲ୍ସ ଟୁ କ'ଣ ଆସିବ? 18 by 3, that is 6। ତ ମୋର ଏଠାରେ ଏ ମିଳିଗଲା ପିଲାମାନେ, ଏ ହେଲା ମୋର 6। ବର୍ତ୍ତମାନ ମୁଁ କ'ଣ କରିବି? ଡିର ମୂଲ୍ୟଟି ବାହାର କରିବି। ତ ଡିର ମୂଲ୍ୟ ବାହାର କରିବା ପାଇଁ ଆଉ କ'ଣ କଣ୍ଡିସନ୍ ଅଛି ଦେଖିବା ପିଲାମାନେ। ସେ କହିଛି ପିଲାମାନେ, ପୁଣି ଏଇ ତିନୋଟି ରାଶିର ଗୁଣଫଳ ଦେଲା 192। ଓକେ, ପୁଣି ପ୍ରଶ୍ନ ଅନୁସାରେ କ'ଣ ଦେଇଛି ପିଲାମାନେ? ଏଇ ତିନୋଟି ରାଶିର ଗୁଣଫଳ A minus D into A into A plus D, ଏହି ତିନୋଟି ରାଶିର ଗୁଣଫଳ କ'ଣ ଦେଲା ପିଲାମାନେ? 192। ତ ଦେଖିବା, A plus D, A plus D into A minus D ସୂତ୍ର ଅଛି ନା ପିଲାମାନେ? A plus D into A minus D, A plus B into A minus B, A square minus B square। ତ ଏଠାରେ A minus D, A plus D, A plus D into A minus D ର ସୂତ୍ରଟି କ'ଣ ଲେଖିଦିଏ ପିଲାମାନେ? A square minus B square। ଏଠାରେ ବି ଜାଗାରେ ଅଛି ଡି, ତ A square minus D square, okay, into A equals to 192। ବର୍ତ୍ତମାନ ଆମେ କ'ଣ କରିବା? ଏ ର ମୂଲ୍ୟଟି ଲେଖିଦେବା, 6 square minus D square into 6 equals to 192. This implies 6 square କ'ଣ ପିଲା? 36 minus d square equals to 192 by 6। ଗୁଣନ 6ଟି ଗଲେ ହରଣ ହେଲା। ଦେଖ ପିଲାମାନେ, 36 minus d square equals to 6 1 6, 6 3 18, 19 18 ଗଲେ 1, 1 2 12, 6 2 12। କେତେ ଆସିଲା ପିଲାମାନେ? 32 ଆସିଲା। This implies 36 ଅଛି ପିଲାମାନେ, ଯଦି 32କୁ ଆଣିବି ତେବେ କ'ଣ ହେବ? Minus 32, minus D ସ୍କୋୟାରକୁ ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେଲେ ପ୍ଲସ୍ ଡି ସ୍କୋୟାର ହେବ। କିଛି ନାହିଁ ପିଲାମାନେ, ମୁଁ ଡି ସ୍କୋୟାରକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଏଥିପାଇଁ ନେଲି ଯେହେତୁ ମୁଁ ତାକୁ ପ୍ଲସ୍ରେ ରଖିବା ପାଇଁ ଚାହୁଁଛି। ତ କ'ଣ ଆସିଲା? 4 equals to D square, or ଆମେ ଲେଖିପାରିବା ପିଲାମାନେ D square equals to 4। ତ ଡି କ'ଣ ହେବ ପିଲାମାନେ? ସ୍କୋୟାର କଲେ ରୁଟ୍ ହେବ ଏବଂ ଡିର ଦୁଇଟି ମୂଲ୍ୟ ଆସିବ, ପ୍ଲସ୍ ଅର୍ ମାଇନସ୍ 2। ତ ଡି କ'ଣ ଆସିଲା ପିଲାମାନେ? ଗୋଟିଏ ପ୍ଲସ୍ 2, ଅନ୍ୟଟି ମାଇନସ୍ 2। ଓକେ, ବର୍ତ୍ତମାନ ସେ କ'ଣ କହିଛି ପିଲାମାନେ? ସଂଖ୍ୟା ଗୁଡ଼ିକ ସ୍ଥିର କର। ବର୍ତ୍ତମାନ ଆମେ କ'ଣ ବାହାର କରିବା? ସଂଖ୍ୟା ଗୁଡ଼ିକ। ସଂଖ୍ୟା ଗୁଡ଼ିକ ହେଲା, ଗୋଟିଏ କ'ଣ ନେଇଥିଲୁ ପିଲାମାନେ? ଏ ମାଇନସ୍ ଡି, ଅନ୍ୟଟି ଏ, ଅନ୍ୟଟି ଏ ପ୍ଲସ୍ ଡି। ବର୍ତ୍ତମାନ ଏ ବଦଳରେ ମୁଁ ଲେଖିବି କ'ଣ ପିଲାମାନେ? ଏ ମୋର ଆସିଛି 6, 6 ମାଇନସ୍ ଡି ବଦଳରେ ପ୍ରଥମେ ମୁଁ 2 ନେଇ ପିଲାମାନେ, 6 ମାଇନସ୍ 2। ପୁଣି ଏ ମୋର 6, ଏ କ'ଣ 6।
ପ୍ଲସ୍ ଡି ବଦଳରେ ମୁଁ ଲେଖିଥିଲି ପ୍ଲସ୍ 2। ତ କ'ଣ ଆସିଲା ପିଲାମାନେ ସଂଖ୍ୟା ଗୁଡ଼ିକ? 4, 6 ଆଣ୍ଡ 8। ଓକେ, ବର୍ତ୍ତମାନ ମାଇନସ୍ ଡିକୁ ନେଇ ଦେଖିବା ପିଲାମାନେ, ତ ସଂଖ୍ୟା ଗୁଡ଼ିକ କ'ଣ ହେବ? ପୁଣି a minus d, a, a plus d, a minus 6, ମାଇନସ୍କୁ minus ଥାଉ, ଡି ବଦଳରେ ଆମେ ନେବା ମାଇନସ୍ 2, a minus 6, okay, ଏ କୁ ଏ ଥାଉ ପିଲାମାନେ, ଡି ବଦଳରେ ବର୍ତ୍ତମାନ ନେବା ମାଇନସ୍ 2। ତ କ'ଣ ଆସିବ ଦେଖିବା। 6 minus of minus plus 2, 6, a plus into minus minus 2, a କହିଲେ ପିଲାମାନେ 6, ତ କ'ଣ ହେଲା 8, 6, 4। ତ ପିଲାମାନେ ସଂଖ୍ୟା ଗୁଡ଼ିକ କ'ଣ ହେଲା? 4 6 8 ଅର୍ 8 6 4, ତୁମେ ଯାହା ବି କହିପାରିବ। ଓକେ, ବର୍ତ୍ତମାନ ଆମେ ଦେଖିବା ପିଲାମାନେ 12ର 2 ନମ୍ବର ଗଣିତ। ସେ କହିଲା ଏକ ସମାନ୍ତର ଅନୁକ୍ରମରେ ଅବସ୍ଥିତ 6ଟି ରାଶି ମଧ୍ୟରୁ, ଦେଖ ପିଲାମାନେ, ମନେକର ସମାନ୍ତର, ଓକେ, ଅନୁକ୍ରମରେ ମାନେ ଏପିରେ, ଓକେ, ଅବସ୍ଥିତ 6ଟି ରାଶି। ଆମେ 6ଟି ରାଶି କ'ଣ କରିନେବା ଦେଖ ପିଲାମାନେ, ମୁଁ ଗୋଟେ ନେଲି ଏ ପ୍ଲସ୍ ଡି, ଓକେ, ଅନ୍ୟଟି ନେବି ପିଲାମାନେ a plus 2d, sorry 3d ନେବି, ଓକେ, ପୁଣି ନେବି ପିଲାମାନେ ଏ ପ୍ଲସ୍ 5d, ଠିକ୍ ସେଇଭଳି a minus d, a minus 3d, a minus 5d। Okay, ଦେଖ ପିଲାମାନେ ମୁଁ କ'ଣ କଲି, 2d ଲେଖାଏ ଡିଫରେନ୍ସରେ ନେଲି। ଯଦି ଆମେ ଏ ପ୍ଲସ୍ 3d ରୁ ଏ ପ୍ଲସ୍ ଡି କୁ ବିୟୋଗ କରିବା, ତେବେ ମୋର କମନ୍ ଡିଫରେନ୍ସ ଏଠାରେ କ'ଣ ଆସିବ ପିଲାମାନେ? 2d ଆସିବ। ତ ତୁମେ ଭାବୁଥିବ ପିଲାମାନେ ମୁଁ କ'ଣ ପାଇଁ ଏପରି ନେଲିନି, a, a plus d, okay, a plus 2d, okay, a minus d, a minus 2d। ଦେଖ ପିଲାମାନେ ଏପରି ମୁଁ ନେଲେ କ'ଣ ହେବ? 1, 2, 3, 4, 5, ପୁଣି ଯଦି 6 ଲେଖିବି ଏ ପ୍ଲସ୍ 3d, ଦେଖ 1, 2, 3, 4, 5, 6, 6ଟି ପଦ ହେଲା ଠିକ୍, କିନ୍ତୁ ପିଲାମାନେ ଆମେ ଯେତେବେଳେ ଯୋଗ କରିବା ପିଲାମାନେ କ'ଣ 2d କୁ 2d କଟିବ, ମାଇନସ୍ ଡି କୁ ପ୍ଲସ୍ ଡି କଟିଯିବ, କିନ୍ତୁ ପ୍ଲସ୍ 3d କୁ କଟିବା ପାଇଁ ଏଠାରେ ମାଇନସ୍ 3d ନାହିଁ। ଓକେ, ଯେହେତୁ ପିଲାମାନେ 6 ଗୋଟିଏ ଯୁଗ୍ମ ସଂଖ୍ୟାଟିଏ, ତେଣୁ ମୁଁ କ'ଣ କଲି 2 ଲେଖାଏ ବ୍ୟବଧାନ ରଖି ମୁଁ ନେବାକୁ ପଡ଼ିଲା। ଓକେ, ଯଦି ପିଲାମାନେ 5ଟି ଦେଇଥାନ୍ତା ମୁଁ ଆରାମସେ ଏପରି ନେଇଯାଇଥାନ୍ତି। ଯଦି 5ଟି ପଦ ଦେଇଥାନ୍ତା ମୁଁ a, a plus d, a plus 2d, a minus d, a minus d ନେଇଥାନ୍ତି, କାରଣ ଏସବୁ ଯୋଗ କଲେ କ'ଣ ହେବ ପିଲାମାନେ 2d plus 2d minus 2d କଟି ଯାଇଥାନ୍ତା, plus d d plus d minus d କଟିଥାନ୍ତା। ଓକେ, ତ ଆମକୁ କେବଳ ସବୁ ଏରେ ହିଁ ରହିଥାନ୍ତା। ଟିକେ ଆଇଡ଼ିଆ କରିବା ପିଲାମାନେ। ତ ଏପରି ନେବା ଦ୍ୱାରା କ'ଣ ହେବ ପିଲାମାନେ ଦେଖ, ଯଦି ଆମେ ସେଗୁଡ଼ିକୁ ଯୋଗ କରିବା, ଓକେ, ମାଇନସ୍ 5d ଅଛି, ପ୍ଲସ୍ 5d ଅଛି, କଟିପାରେ, ମାଇନସ୍ 3d plus 3d କଟିଯିବ ପିଲାମାନେ, ମାଇନସ୍ ଡି ପ୍ଲସ୍ ଡି କଟିଯିବ। ତେଣୁ ପିଲାମାନେ ମୁଁ 2d ଲେଖାଏ ବ୍ୟବଧାନ ରଖି ନେଲି। ଓକେ, ଏ ଜିନିଷ ଟିକେ ଆଇଡ଼ିଆ କରିବ। ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ। ଆଚ୍ଛା, ପ୍ରଶ୍ନାନୁସାରେ ସେ କ'ଣ କହିଛି ପିଲାମାନେ? ପ୍ରାନ୍ତ କହିଲେ ପିଲାମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଫାର୍ଷ୍ଟ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ପୁରା ଲାଷ୍ଟ ଯାହା ଅଛି। ଓକେ, ଏଇଟା ଏବଂ ଏଇଟାକୁ ଆମେ ପ୍ରାନ୍ତ ରାଶି ବୋଲି କହିବା। ସେ କ'ଣ କହିଲା? ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16। ଓକେ, 16 ଦେଲା। ପ୍ରାନ୍ତ ରାଶି କ'ଣ ମାନେ ପ୍ରଶ୍ନ ଅନୁସାରେ ପ୍ରାନ୍ତ ରାଶି ଏଠାରେ a minus 5d plus a plus 5d, ଏଇ ଦୁଇଟି ପ୍ରାନ୍ତ ରାଶିର ଯୋଗଫଳ କ'ଣ ଦେଲା ପିଲାମାନେ? 16 ଦେଲା। ଦେଖ ପିଲାମାନେ, ଆରାମସେ ମାଇନସ୍ 5d plus 5d କଟିଗଲା। ତେଣୁ ପିଲାମାନେ ମୁଁ 2d ଗ୍ୟାପ୍ରେ ନେଲି। ଏ ପ୍ଲସ୍ ଏ କ'ଣ ହେଲା ପିଲାମାନେ? 2a। 2a equals to କ'ଣ ଆସିଲା? 16। ଆଣ୍ଡ ଏ ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? 16 by 2। And a equals to ମୋର ଆସିବ 8। ଏ ଆସିଲା 8। ଓକେ, ଏଗେନ୍ ସେ କ'ଣ କହିଛି ପିଲାମାନେ? ଏବଂ ମଧ୍ୟ ରାଶି ଦ୍ୱୟର ଗୁଣଫଳ ଦ୍ୱାରା 63। ମଧ୍ୟ ରାଶି ଦ୍ୱୟର ଗୁଣଫଳ। ଆଚ୍ଛା, ମଧ୍ୟ ରାଶି ଦ୍ୱୟ କ'ଣ ପିଲାମାନେ? ମଝିରେ କ'ଣ ଅଛି କି? ଏ ମାଇନସ୍ ଡି ଅଛି ଆଣ୍ଡ ଏ ପ୍ଲସ୍ ଡି ଅଛି। ଏଇ ମଧ୍ୟ ରାଶି ଦ୍ୱୟର ଗୁଣଫଳ କ'ଣ ଦେଲା ପିଲାମାନେ? ସେ 63। କ'ଣ ଦେଲା? 63। ତ ଗୋଟେ କାମ କରିବା ପିଲାମାନେ, ଏ ବଦଳରେ ଆମେ ଲେଖିଦେବା 8, 8 minus d into a ବଦଳରେ ଲେଖିଦେବା 8, 8 plus d equals to 63। ଏ ଦୁଇଟିକୁ ଆମେ ଗୁଣନ ବି କରିପାରିବା ବା a plus b into a minus ବି ର ଫର୍ମୁଲାଟି ଲେଖିବା, a square minus b square। A square ମାନେ 8 ସ୍କୋୟାର, ବି ମାନେ ଏଠାରେ ଡି ଅଛି, d square equals to 63। ତ 8 ସ୍କୋୟାର କ'ଣ ହେଲା ପିଲାମାନେ? 64 minus d square equals to 63। Okay, ତ minus d square equals to ଏଠାରେ କ'ଣ ଅଛି? ସରି, 63 ଅଛି। ତ 63 minus 6 plus 64 ଗଲେ ହେବ minus 64 and minus d square equals to minus 1 ହେବ। ମାଇନସ୍ ମାଇନସ୍ କଟିଗଲା ପିଲାମାନେ, ଡି କ'ଣ ହେଲା? 1ର ରୁଟ୍। ଆଣ୍ଡ ଡି ର ମୂଲ୍ୟ 1 ରୁଟ୍ କହିଲେ କ'ଣ ପିଲାମାନେ? ସର୍ବଦା ପ୍ଲସ୍ ଅର୍ ମାଇନସ୍ ଆସିବ। ତ ଡି ର ଦୁଇଟି ମୂଲ୍ୟ ହେଲା, ଗୋଟେ ପ୍ଲସ୍ 1, ଅନ୍ୟଟି ମାଇନସ୍ 1। ଓକେ, ବର୍ତ୍ତମାନ ସେ କ'ଣ କହିଛି? ସଂଖ୍ୟା ଗୁଡ଼ିକ ସ୍ଥିର କର। ବର୍ତ୍ତମାନ ଆମେ କ'ଣ କରିବା?
ସଂଖ୍ୟା ଗୁଡ଼ିକ ସ୍ଥିର କରିବା। ସଂଖ୍ୟା ଗୁଡ଼ିକ କ'ଣ ହେବ ପିଲାମାନେ? ଗୋଟିଏ ଆମେ କ'ଣ ନେଇଥିଲେ? ଏ ମାଇନସ୍ 5 ଡି, ଅନ୍ୟଟି a minus 3 d, a minus d, a plus d, a plus 3 d, a plus 5 d। Okay, ବର୍ତ୍ତମାନ ଦେଖ ପିଲାମାନେ, ଏ କହିଲେ ଆମେ କ'ଣ ବୁଝିବା? 8 minus 5 into d। ଆମର ପ୍ରଥମେ ଆମେ ୱାନ୍କୁ ନେବା ପିଲାମାନେ। ପ୍ରଥମେ ଯଦି ୱାନ୍କୁ ନେବା, କ'ଣ ଆସିବ? 8 ମାଇନସ୍ 5, ଗୋଟିଏ ଆସିଲା ପିଲାମାନେ 3। କ୍ଲିୟର? ଅନ୍ୟ ଦେଖ ପିଲାମାନେ, 8 minus 5 into d ବଦଳରେ ଲେଖିଦେବା କ'ଣ? ୱାନ୍ ହିଁ ଲେଖିବା। 8 ମାଇନସ୍ ଏଠାରେ 3 into d, 3 into d, sorry ପିଲାମାନେ, ଏଠାରେ କ'ଣ ଅଛି? 5 ଡି। ଏବେ 3 into d, 8 minus 3 into 1 କ'ଣ ହେଲା? 3, ତ 5 ଆସିଲା। ବର୍ତ୍ତମାନ ଏଠାରେ ଦେଖ ପିଲାମାନେ, ଏ କହିଲେ 8 ମାଇନସ୍ ଡି ମାନେ 1, ତ 8 ମାଇନସ୍ 1 କ'ଣ ହେଲା? 7 ହେଲା। 8 ମାଇନସ୍ 1 କ'ଣ ହେଲା ପିଲାମାନେ? 7 ହେଲା। ବର୍ତ୍ତମାନ ଦେଖ, ଏଠାରେ ଅଛି 8 ପ୍ଲସ୍ ଡି। ଡି ମାନେ କ'ଣ ପିଲାମାନେ? 1। ତ 8 ପ୍ଲସ୍ 1 କ'ଣ ହେଲା ପିଲାମାନେ? 8 ପ୍ଲସ୍ 1 ହେଲା ଆମର 9। ଓକେ, ଏଠାରେ ଦେଖ ପିଲାମାନେ, 8 plus 3 into d, d କହିଲେ ଡି ବଦଳରେ ଲେଖିଦେବା 1। 8 plus 3 into 1, 3, କ'ଣ ଆସିଲା? 11। ଏଠାରେ ଦେଖ ପିଲାମାନେ, 8 plus 5 into d, d କହିଲେ 1 ନେବା, ତ କ'ଣ ହେବ ପିଲାମାନେ? 8 plus 5, 8 plus 5 କ'ଣ ପିଲାମାନେ? 13। ତେବେ ସଂଖ୍ୟା ଗୁଡ଼ିକ କ'ଣ ହେଲା? 3, 5, 7, 9, 11 and 13। ତ କେତେବେଳେ? ଯେତେବେଳେ ମୁଁ ଏ ର ମୂଲ୍ୟଟି 8 ନେଲି ଏବଂ ଡି ର ମୂଲ୍ୟଟି 1 ନେଲି। ଓକେ, ତୁମେ ମଧ୍ୟ ପିଲାମାନେ ଏ ର ମୂଲ୍ୟକୁ 8 ନିଅ ଏବଂ ଡି ର ମୂଲ୍ୟକୁ ମାଇନସ୍ 1 ନେଇ ଚେକ୍ କର ପିଲାମାନେ, ଏବଂ ସଂଖ୍ୟା ଗୁଡ଼ିକ କ'ଣ କ'ଣ ଆସିଛି ବାହାର କରିବା ପାଇଁ ଟ୍ରାଏ କର। ଅବଭିୟସଲି ପିଲାମାନେ, ତୁମକୁ ଆର ରିଭର୍ସ ମିଳିଯିବ। ସଂଖ୍ୟା ଗୁଡ଼ିକ କିପରି ଆସିବ? ଯଦି ୱାନ୍ ଜାଗାରେ ଭାବ ପିଲାମାନେ, ୱାନ୍ ଜାଗାରେ ଯଦି ମାଇନସ୍ 1 ଆମେ ନେବା ତ କ'ଣ ହେଇଥାନ୍ତା? ଦେଖ ପିଲାମାନେ, 8 ଅଛି ନା, ମାଇନସ୍, ଏଠାରେ ମାଇନସ୍ ଅଛି। ୱାନ୍ ବଦଳରେ ମୁଁ ଯଦି ମାଇନସ୍ 1 ନେବି ତ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। 1 ଇଣ୍ଟୁ 5 କ'ଣ ହେଲା ପିଲାମାନେ? 5 ହେବ। ତ କ'ଣ ଆସିବ? 13 ଆସିବ। ଠିକ୍ ସେଇଭଳି ପିଲାମାନେ, ଏଠାରେ କ'ଣ ହେବ ପିଲାମାନେ? ପ୍ଲସ୍ 3 ହେଇଯିବ, 11 ଆସିବ। ଏଠାରେ ଯଦି ମାଇନସ୍ 1 ନେବି, ଏଠାରେ ପ୍ଲସ୍ ହେଇଯିବ, 9 ଆସିବ। ଏଠାରେ ଯଦି ଦେଖ ପିଲାମାନେ, ମାଇନସ୍ 1 ନେବି, 8 ମାଇନସ୍ 1 କ'ଣ ହେବ ପିଲାମାନେ? 7 ଆସିବ। ଏଠାରେ ଯଦି ମାଇନସ୍ ନେବି, 8 ମାଇନସ୍ 3 5 ଆସିଥାନ୍ତା। ଓକେ, ଏଠାରେ ମଧ୍ୟ ମାଇନସ୍ 1 ନେଇଥିଲେ 8 ମାଇନସ୍ 5 କ'ଣ ଆସିଥାନ୍ତା ପିଲାମାନେ? 3 ଆସିଥାନ୍ତା। ଓକେ, ତ ଆର ରିଭର୍ସ ସଂଖ୍ୟାଟି ଆସିବ। ଓକେ, ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ 21। ଓକେ, ତିନୋଟି ରାଶି କହିଲା ତ ଆମେ କ'ଣ କରିବା ପିଲାମାନେ? ଲେଖିଦେବା, ମନେକର ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶି। ଓକେ, ମନେକର ଏପିରେ ଲେଖିବ ପିଲାମାନେ, ଧାରା ଅବସ୍ଥିତ, ଏପି କହିଲେ ପିଲାମାନେ ସମାନ୍ତର ଅନୁକ୍ରମରେ, ଓକେ, ଅବସ୍ଥିତ ତିନୋଟି ରାଶି। ତ ଯେହେତୁ ତିନୋଟି ରାଶି କହିଛି ପିଲାମାନେ, ତିନି ଗୋଟେ ଅଯୁଗ୍ମ ସଂଖ୍ୟା, ତ ଆମେ ଡାଇରେକ୍ଟ ନେଇଯିବା। ଗୋଟିଏ ହେଲା ଏ, ଅନ୍ୟଟି ଏ ପ୍ଲସ୍ ଡି, ଅନ୍ୟଟି ପିଲାମାନେ ଏ ମାଇନସ୍ ଡି। ଓକେ, ଯଦି ଚାରୋଟି କହିଥାନ୍ତା ପିଲାମାନେ, ଆମେ ଏପରି ନେଇପାରିନଥାନ୍ତେ। ଆମେ କିପରି ନେବା ଦେଖ, a, a plus d, a plus 2d, a plus 3d। Okay, ଏଠାରେ a minus d, a minus 2d। ତ କ'ଣ କରିବା? ଯେହେତୁ ଚାରୋଟି ରାଶି କହିଛେ, ଆମେ ଏ ନେବା ନାହିଁ। ଓକେ, ଏ ପ୍ଲସ୍ 2 ଡି ନେବା ନାହିଁ। ଓକେ, ଆମେ କ'ଣ କରିବା? ପୁଣି ଏ ମାଇନସ୍ 3 ଡି। ତ ଗୋଟେ ଗୋଟେ ଛାଡ଼ି ନେଇଥାନ୍ତେ। ଚାରୋଟି ଯଦି କହିଥାନ୍ତା, ଗୋଟେ ହେଉଛି ଏ ପ୍ଲସ୍ ଡି, ଗୋଟେ ଏ ମାଇନସ୍ ଡି, ଅନ୍ୟ ଏ ମାଇନସ୍ 3 ଡି, ଅନ୍ୟ ଗୋଟେ ହେଉଛି ଏ ପ୍ଲସ୍ 3 ଡି। ଓକେ, ମାନେ 2 ଡି ଡିଫରେନ୍ସରେ ଆମେ ନେବା। ଓକେ, 2 ଡି ବଢ଼ିଆ ବଢ଼ିଆ ନେବା, 2 ଡି କମେଇ କମେଇ ନେବା ଯଦି ଯୁଗ୍ମ ସଂଖ୍ୟକ ରାଶି ଥାଏ। ଏଠାରେ ଅଯୁଗ୍ମ ସଂଖ୍ୟା ରାଶି ଥିଲେ ଆମେ କ'ଣ କରିବା ପିଲାମାନେ? ଆମେ ଡି ଗ୍ୟାପ୍ରେ ନେଇଯିବା, ମାନେ ଡି ଡି ବଢ଼ିଆ ବଢ଼େଇ ନେବା। ଓକେ, ତ କିପରି ନେବା? ପ୍ଲସ୍ ବି ଦରକାର, ମାଇନସ୍ ବି ଦରକାର। କାରଣ ପିଲାମାନେ, ତୁମେ ଦେଖିଥିବ ଉଭୟ ମାନେ ପୂର୍ବରୁ ଦୁଇଟି ଗଣିତ କଟାକଟି ବେଳେ ଟିକେ ସୁବିଧା ହେବ। ବର୍ତ୍ତମାନ ସେ କ'ଣ କହିଛି ପିଲାମାନେ? ତିନୋଟି ରାଶିର ଯୋଗଫଳ 21। ପ୍ରଶ୍ନାନୁସାରେ ତିନୋଟି ରାଶିର ଯୋଗଫଳ ଦେଲା 21, ମାନେ a minus d plus a plus a plus d, ଏ ତିନୋଟି ରାଶିର ଯୋଗଫଳ ଦେଲା 21। ତ କ'ଣ ହେବ? ପ୍ଲସ୍ ଡି ମାଇନସ୍ ଡି କଟିଗଲା, ପ୍ଲସ୍ ଡି ମାଇନସ୍ ଡି କଟିଗଲା। 3 ଏ ଇକ୍ୱାଲ୍ସ ଟୁ କ'ଣ ପିଲାମାନେ? 21। ଆଣ୍ଡ ଏ ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? 21/3। ଓକେ, ଏ ଆସିଲା ପିଲାମାନେ 7। ବର୍ତ୍ତମାନ ସେ କ'ଣ କହିଛି? ସେମାନଙ୍କର ବର୍ଗର ଯୋଗଫଳ 155। ଆଚ୍ଛା, ବର୍ଗର ଯୋଗଫଳ ପୁଣି କ'ଣ କହିଛି ପିଲାମାନେ? ସେ ତିନୋଟି ରାଶିର ବର୍ଗର ଯୋଗଫଳ, ପ୍ରତ୍ୟେକ ରାଶିର ବର୍ଗର ଯୋଗଫଳ କ'ଣ ଦେଲା ପିଲାମାନେ? 155। This implies, okay, ଏ ବଦଳରେ ଆମେ ଲେଖିଦେବା ପିଲାମାନେ 7 minus d square। Okay, ଏ ବଦଳରେ ଲେଖିଦେବା ପିଲାମାନେ 7 ସ୍କୋୟାର। ପୁଣି ଏଠାରେ ଲେଖିଦେବା 7 ପ୍ଲସ୍ ଡି ର whole square equals to 155। ତ କ'ଣ ହେବ ଦେଖ ପିଲାମାନେ, 7 minus d square plus 7 plus d square, d ର whole square, Plus 7 square କ'ଣ ହେଲା ପିଲାମାନେ? 49 equals to 155। ଦେଖ ପିଲାମାନେ, ଆମର ଗୋଟେ ଫର୍ମୁଲା ଥିଲା a plus b ର whole square, okay, plus a minus b ର ହୋଲ୍ ସ୍କୋୟାର କ'ଣ କି 2 into a square plus b square, okay? A plus b whole square plus a minus b whole square ର formula 2 into a square plus b square। ବା ତୁମେମାନେ ଯଦି ପିଲାମାନେ ଏଠାରେ a minus b ର ହୋଲ୍ ସ୍କୋୟାରକୁ ଖୋଲିବ, ଏଠାରେ a plus b ର ହୋଲ୍ ସ୍କୋୟାରକୁ ଖୋଲିବ, ଓକେ, ତାପରେ ଯଦି ଆମେ କଟାକଟି କରିବା, ତେବେ ବି ତୁମେ 2 into 7 square plus d square ହିଁ ପାଇବ। ତ ମୁଁ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିଦେଉଛି ପିଲାମାନେ। 2 ଇଣ୍ଟୁ ଏ କହିଲେ ପିଲାମାନେ 7 square plus b square, b କହିଲେ ପିଲାମାନେ ଡି ସ୍କୋୟାର, ଓକେ। ଏଠାରେ ଅଛି 155 plus 49 ଗଲେ କ'ଣ ପିଲାମାନେ? ମାଇନସ୍ 49 ହେବ। ତ 2 into 49 plus d square equals to 106 ଆସିବ ପିଲାମାନେ। ତ 49 plus d square equals to 106 by 2 and 49 plus d square equals to କ'ଣ ହେବ ପିଲାମାନେ? 2 ପଞ୍ଚା 10, 2 3 6। ତ କ'ଣ ଆସିଲା ଦେଖ ପିଲାମାନେ। This implies ଏଠାରେ ଅଛି କ'ଣ? D square, okay, d square ଅଛି। ତ 53 ପ୍ଲସ୍ 49 କି ଗଲେ କ'ଣ ହେବ ପିଲାମାନେ? ମାଇନସ୍ 49 ହେବ। ତ ଡି ସ୍କୋୟାର ଇକ୍ୱାଲ୍ସ ଟୁ କ'ଣ ହେବ? 4 ଆସିବ, 4। ଦେନ୍ ଡି ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? 4ର root, d equals to plus or minus 2। ବର୍ତ୍ତମାନ ସେ କ'ଣ କହିଛି ପିଲାମାନେ? ସଂଖ୍ୟା ଗୁଡ଼ିକୁ ସ୍ଥିର କର। ସଂଖ୍ୟା ଗୁଡ଼ିକ କ'ଣ କ'ଣ ପିଲାମାନେ? ସଂଖ୍ୟା ଗୁଡ଼ିକ ଗୋଟିଏ ହେଲା ପିଲାମାନେ ଏ ମାଇନସ୍ ଡି, ଅନ୍ୟଟି ଏ, ଅନ୍ୟଟି ହେଲା ଏ ପ୍ଲସ୍ ଡି। ବର୍ତ୍ତମାନ ମୁଁ ଏ ବଦଳରେ କ'ଣ ନେବି? ଏ ମୋର ଆସିଛି ପିଲାମାନେ 7, 7 ଆସିଛି a, okay, a 7, a 7 minus d। D କ'ଣ ପିଲାମାନେ? ମୁଁ ଡି ଏଠାରେ ଦୁଇଟି, ଗୋଟିଏ ପ୍ଲସ୍ 2, ଅନ୍ୟଟି ମାଇନସ୍ 2। ତ ମୁଁ ପ୍ଲସ୍ 2କୁ ନେଇ ଚେକ୍ କରି, ମାଇନସ୍ 2କୁ ନେଇ ତୁମେମାନେ ଚେକ୍ କର, କ'ଣ ଆସିଛି ଦେଖିବା। ଓକେ, 7 ଡି ବଦଳରେ ଲେଖିଦେଲି 2, ଓକେ, ଏ ମାନେ 7 ପ୍ଲସ୍ ଡି କହିଲେ ତା ବଦଳରେ ଲେଖିଦେବା 2। ତ କ'ଣ ଆସିଲା ପିଲାମାନେ? ଏଠାରେ ଆସିଲା 5, ଏଠାରେ ଆସିଲା 7, ଏଠାରେ ଆସିଲା 9। ତ ସଂଖ୍ୟା ତିନୋଟି, ଅତଏବ ସଂଖ୍ୟା ତ୍ରୟ 5, 7 ଆଣ୍ଡ 9। ଦେଖ ପିଲାମାନେ, ଯଦି ମାଇନସ୍ ଡି ନେଲେ କ'ଣ ହେବ କି? ଯଦି ମୁଁ ଡି ବଦଳରେ ମାଇନସ୍ ନେଇଥାନ୍ତି, ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ହେଇଥାନ୍ତା, ତ ଆର ରିଭର୍ସରେ ଆସିଯାଇଥାନ୍ତା ପିଲାମାନେ। ସଂଖ୍ୟା ତ୍ରୟ 9, 7 ଆଣ୍ଡ 5 ଆସିବ, ଯଦି ମାଇନସ୍ 2 ନେଇ ଆମେ ଚେକ୍ କରିବା। ଦେଖ ପିଲାମାନେ, ଏ କ୍ୱେଶ୍ଚିନ୍ ଠିକ୍ ଅଛି ନା ନାହିଁ, ପ୍ରତ୍ୟେକ ଗଣିତକୁ ତୁମେ ଥରେ ଚେକ୍ କରିବା ପାଇଁ ଟ୍ରାଏ କର। ପୂର୍ବ ଗଣିତ 12 ନମ୍ବର ବି ତୁମେ ଥରେ ଚେକ୍ କର ପିଲାମାନେ। କିପରି କରିବ ଦେଖ। ସେ କ'ଣ କହିଲା? ଅନୁକ୍ରମରେ ଥିବା ତିନୋଟି ରାଶିର ଯୋଗଫଳ 21। ଦେଖ ପିଲାମାନେ, ଏ ତିନିଟାକୁ ଯୋଗ କଲେ 21 ଆସିଛି ନା ନାହିଁ? 5 plus 7 12, 12 plus 9 21 ଆସିଛି। ବର୍ତ୍ତମାନ ସେ କହିଛି ସେମାନଙ୍କର ଯୋଗଫଳ 155। ଦେଖିବା ପିଲାମାନେ, ଏଗୁଡ଼ିକର ଯୋଗଫଳ 155 ହଉ ଆସୁଛି ନା ନାହିଁ, ଆମେ ଜଷ୍ଟ ଚେକ୍ କରିବା ପିଲାମାନେ। ଓକେ, 5ର ସ୍କୋୟାର କ'ଣ ପିଲାମାନେ? 25। 7ର ସ୍କୋୟାର କ'ଣ ପିଲାମାନେ? 49। 9ର ସ୍କୋୟାର କ'ଣ ପିଲାମାନେ? 81। ଏସବୁ ଯଦି ଆମେ ଯୋଗ କରିବା କ'ଣ ଆସିବ? 1 10, 10 plus 5, 1 8 4, 12, 12 into 2 14, 14 plus 1 15। ତ ଆମର ଏହି ଆନ୍ସର୍ଟି ପୁରାପୁରି ଠିକ୍ ଅଛି। ଓକେ, 14 ନମ୍ବର ଗଣିତ। ଗୋଟିଏ ସମକୋଣୀ ତ୍ରିଭୁଜ କହୁ କହୁ ପିଲାମାନେ, ଆମେ ଗୋଟେ ସମକୋଣୀ ତ୍ରିଭୁଜଟି ଅଙ୍କନ କରିଦେବା ରଫ୍ରେ, ଏ ବି ଓକେ ସି। ତ ଆମେ କ'ଣ କରିବା? ଗୋଟିଏ ବାହୁକୁ ମନେକର ନେବା ଏ, ଅନ୍ୟ ବାହୁକୁ ନେବା ପିଲାମାନେ ଏ ମାଇନସ୍ ଡି ଏବଂ ବଡ଼ ବାହୁକୁ ନେଇଯିବା ପିଲାମାନେ ଆମେ ଏ ପ୍ଲସ୍ ଡି। କ୍ଲିୟର? ଯେହେତୁ ବଡ଼ ପିଲାମାନେ କର୍ଣ୍ଣ, କର୍ଣ୍ଣ ଯେହେତୁ ବଡ଼, ତାକୁ ଆମେ ଏ ପ୍ଲସ୍ ଡି ନେଲେ। ସେ କ'ଣ କହିଛି? ଗୋଟେ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ମନେକର ଆମେ ଲେଖିବା ପିଲାମାନେ, ଧାରା ଯଦି ଲେଖିବା ମନେକର, ଓକେ, ସମକୋଣୀ ତ୍ରିଭୁଜର, ଓକେ, ସମକୋଣୀ ତ୍ରିଭୁଜର ବାହୁ ତ୍ରୟ କ'ଣ କ'ଣ ପିଲାମାନେ? ଗୋଟେ ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି। ଓକେ, ଆମେ ଏ ପ୍ଲସ୍ ଡିକୁ ବଡ଼ ବାହୁ ଆମେ କର୍ଣ୍ଣ ବୋଲି ଭାବିବା। ପ୍ରମାଣ କର ଯେ ସେମାନଙ୍କର ଅନୁପାତ 3:4:5। ଆମେ ପ୍ରମାଣ କରିବାକୁ ପଡ଼ିବ ଯେ ଏହି ସମକୋଣୀ ତ୍ରିଭୁଜର ଅନୁପାତଟି 3:4:5। ଓକେ, ଆମେ କ'ଣ କରିବା ପିଲାମାନେ? ଦେଖ, ଆମେ ଜାଣୁ ଯେ AC ର square equals to AB square plus BC square, ହଁ ନା ପିଲାମାନେ? ପାଇଥାଗୋରସ୍ ଟ୍ରିପ୍ଲେଟ୍, ଓକେ, ପିଥାଗୋରୀୟ ତ୍ରୟୀ। ପିଥାଗୋରଙ୍କ ନିୟମ ଅନୁସାରେ ପିଲାମାନେ, କର୍ଣ୍ଣର ବର୍ଗ ସର୍ବଦା କ'ଣ ପିଲାମାନେ? ଲମ୍ବର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ସହ ସମାନ। ଓକେ, ତ ସେଇ ସୂତ୍ରଟି ହିଁ ମୁଁ ଏଠାରେ ଆପ୍ଲାଏ କଲି। କର୍ଣ୍ଣ ଏଠାରେ ଏସିର square equals to AB square plus BC square। ତ ଏସି କ'ଣ ପିଲାମାନେ ଏଠାରେ? ଏ ପ୍ଲସ୍ ଡିର ସ୍କୋୟାର, ଏ ପ୍ଲସ୍ ଡିର ସ୍କୋୟାର ଇକ୍ୱାଲ୍ସ ଟୁ ଏ ବି କହିଲେ ଏଠାରେ ପିଲାମାନେ ଏ ମାଇନସ୍ ଡିର ସ୍କୋୟାର, ଓକେ, ବି ସି କହିଲେ ପିଲାମାନେ ଏର ସ୍କୋୟାର। କ୍ଲିୟର? ଏସି କହିଲେ ପିଲାମାନେ ଏ ପ୍ଲସ୍ ଡି ର ସ୍କୋୟାର।
ତ ଆମେ କ'ଣ କରିବା ଦେଖ ପିଲାମାନେ, ଏ ପ୍ଲସ୍ ଡିର square, a square plus b square plus two into a b, two into a ମାନେ ଏ, ବି ମାନେ ଏଠାରେ ଡି ଅଛି। ଏଠାରେ ମଧ୍ୟ କ'ଣ ପିଲାମାନେ? ଏ ସ୍କୋୟାର ପ୍ଲସ୍ ବି ମାନେ d square minus two into a b, a ମାନେ ଏଠାରେ ଏ, ବି ମାନେ କ'ଣ? D plus a square. Okay, ବା ପିଲାମାନେ, ଆମେ ଏ ମାଇନସ୍ ଡି ସ୍କୋୟାରକୁ ଯଦି ଆମେ ଭିତରକୁ ଆଣିବା ପିଲାମାନେ, ତେବେ ବି ଆମେ ଫର୍ମୁଲା ପାଇପାରିବା। ଓକେ, କିଛି ଅସୁବିଧା ନାହିଁ। ଦେଖ ପିଲାମାନେ, plus a square minus a square କଟିଯିବ ନା ପିଲାମାନେ? କାରଣ ଏ ସ୍କୋୟାର ଭିତରକୁ ଆସିଲେ କ'ଣ ହେଇଥାନ୍ତା କି? ମାଇନସ୍ ହେଇଥାନ୍ତା। A square minus a square କଟିଥାନ୍ତା, plus d square minus d square, sorry, left hand ସାଇଡ଼୍ରେ ଯାହା ଅଛି ଡି ସ୍କୋୟାର, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଡି ସ୍କୋୟାର ଅଛି ପିଲାମାନେ, କଟିଯିବ। କାରଣ ପ୍ଲସ୍ ଡି ସ୍କୋୟାର ଟି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆଣିଲେ ମାଇନସ୍ ଡି ସ୍କୋୟାର ହେବ। ଏଠାରେ ଯଦି ମାଇନସ୍ ଡି ସ୍କୋୟାର ହେଲା ପରେ ମାଇନସ୍ ଡି ସ୍କୋୟାର ଏବଂ ପ୍ଲସ୍ ଡି ସ୍କୋୟାର କଟିଥାନ୍ତା, ମୁଁ ଡାଇରେକ୍ଟ କଟେଇଦେଲି। ତ ଏଠାରେ କ'ଣ ରହିଲା? ଟୁ ଇଣ୍ଟୁ ଏ ଡି ରହିଲା। ଏଇ ମାଇନସ୍ ଟୁ ଏ ଡି ଆସିଲେ କ'ଣ ହେବ ପିଲାମାନେ? ପ୍ଲସ୍ ଟୁ ଏ ଡି ହେବ। ଏଠାରେ ରହିଲା କ'ଣ? ଏ ସ୍କୋୟାର। ତ two a d, two a d କ'ଣ ହେଲା ପିଲାମାନେ? Four a d equals to a square କହିଲେ କ'ଣ ପିଲାମାନେ? ଏ ଗୁଣନ ଏ ଲେଖିପାରିବା ନା? ଆରାମସେ ଲେଖିପାରିବା। ଦେଖ ପିଲାମାନେ, ନେକ୍ସଟ ଷ୍ଟେପ୍ରେ ଯଦି ଏଇ ଏ ଟି ଏଠାକୁ ଆସେ, ଏ ଯେଉଁ ଏଟା ଆସିଲେ କ'ଣ ହେବ ପିଲାମାନେ? ବାଇ ହେବ। ଏ କଟିଥାନ୍ତା ନା? ତ ମୁଁ ସେଥିପାଇଁ କ'ଣ କରିବି ପିଲାମାନେ? ମୁଁ ଡାଇରେକ୍ଟ କାଟିଦେଲି। ଏ କୁ ଏ ମଧ୍ୟ କଟିଗଲା, ଆଉ ରହିଲା କ'ଣ? A four into d equals to a, ବା ଆମେ କହିପାରିବା ପିଲାମାନେ, ଏ ଇକ୍ୱାଲ୍ସ ଟୁ ଆସିଲା ଆମର ଫୋର୍ ଡି। ଏ କ'ଣ ଆସିଲା? Four D. Okay, clear? ବା ପିଲାମାନେ ଦେଖ, ଏଇ ଷ୍ଟେପ୍ ପରେ ଆମେ ଏଇଭଳି ବି କରିପାରିଥାନ୍ତେ। ଏଠାରେ କ'ଣ ଅଛି? ଏ ପ୍ଲସ୍ ଡିର ହୋଲ୍ ସ୍କୋୟାର ଅଛି ନା ପିଲାମାନେ? ଯଦି ଏଇ ପ୍ଲସ୍ ଟି ଇକ୍ୱାଲ୍ସ ଟୁ ସାଇନ୍କୁ ଆସିଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆସିଲେ କ'ଣ ହେବ ପିଲାମାନେ? Minus of a minus ଡିର whole square ହେବ, ଇକ୍ୱାଲ୍ସ ଟୁ ଏ ସ୍କୋୟାର ଅଛି। ତ ଏ ପ୍ଲସ୍ ବିର whole square minus a minus Veer whole square formula କ'ଣ ପିଲାମାନେ? ଫୋର୍ ଇଣ୍ଟୁ ଏ ବି। ଏଠାରେ ଫୋର୍ ମାନେ ଫୋର୍, ଏ କହିଲେ ଏ, ବି ଜାଗାରେ ଆମେ ଡି ଲେଖିଥାନ୍ତେ, ତ ଏ ସ୍କୋୟାର। ତ four into a d, a square କହିଲେ ଏ ଗୁଣନ ଏ, ଏ ଏ କଟିଗଲା ପିଲାମାନେ। ବା ତୁମେ ଯଦି ଏପରି ଡାଇରେକ୍ଟ କାଟିବାର ଜାଣିନ ପିଲାମାନେ, ଏଇଭଳି ବି କାଟିପାର। ଫୋର୍ ଏ ଡି, ଏ ସ୍କୋୟାର ଗୋଟେ ଏ ରଖିବା, ତେବେ ଅନ୍ୟ ଏଇଠି କ'ଣ ହେବ? ଗୁଣନ ଅଛି, ଯାହା ଗଲେ ବାଇ ହେବ। ଏ କଟିଲା, ତ four d equals to a or a equals to four d. Okay, ତୁମେ ଏପରି ବି କରିପାର, ଅଲ୍ଟରନେଟ୍ ପିଲାମାନେ। ଓକେ, ଏଭଳି ବି ତୁମେ କରିପାର। କ୍ଲିୟର? ତ ଦେଖିବା ପିଲାମାନେ, ଏ ର ମୂଲ୍ୟଟି ଆସିଲା ଆମର ଫୋର୍ ଡି। ବର୍ତ୍ତମାନ ଆମେ କ'ଣ କରିବା? ସମକୋଣୀ ତ୍ରିଭୁଜର ବାହୁତ୍ରୟ କ'ଣ ପିଲାମାନେ? ଗୋଟିଏ ହେଲା ଏ ମାଇନସ୍ ଡି, ଓକେ, ଅନ୍ୟଟି କ'ଣ ପିଲାମାନେ? ଏ, ଅନ୍ୟଟି କ'ଣ? ଏ ପ୍ଲସ୍ ଡି। ବର୍ତ୍ତମାନ ଆମେ କ'ଣ କରିବା? ଏ ବଦଳରେ ଲେଖିଦେବା ପିଲାମାନେ ଫୋର୍ ଡି, କାରଣ ଏ ଆମର ଆସିଛି, ଫୋର୍ ଡି ଆସିଛି, ମାଇନସ୍ ଡି ଡି ଥାଉ। ଏ ବଦଳରେ ଲେଖିଦେବା ପିଲାମାନେ ଫୋର୍ ଡି, ଏଠାରେ ଏ ବଦଳରେ ଲେଖିଦେବା ଫୋର୍ ଡି ପ୍ଲସ୍ ଡି। ତ କ'ଣ ହେଲା ଦେଖ ପିଲାମାନେ, ଫୋର୍ ଡି ମାଇନସ୍ ଡି କ'ଣ ହେଲା କି? Three D. Four D, ଏଠାରେ କ'ଣ ଅଛି? ଫୋର୍ ଡିକୁ ଫୋର୍ ଡି, ଓକେ, ଠିକ୍ ଅଛି। ଏଠାରେ ଫୋର୍ ଡି ପ୍ଲସ୍ ଡି କ'ଣ ହେଲା ପିଲାମାନେ? Five D. Okay, ଯଦି ଆମେ ପ୍ରତ୍ୟେକ ଡିକୁ ବାଦ ଦେବା, ପ୍ରତ୍ୟେକ ଡିକୁ ଯଦି ଆମେ ବାଦ ଦେବା ପିଲାମାନେ, ଏସବୁ ବା ଏସବୁର ଯଦି ଆମେ ରେସିଓ ବାହାର କରିବା ପିଲାମାନେ, ଅନୁପାତ ବାହାର କରିବା, ତେବେ କ'ଣ ଆସିବ ଦେଖ ପିଲାମାନେ। ଏ ଯଦି କମା ବଦଳରେ ମୁଁ ଅନୁପାତ ଲେଖିବି, ଓକେ, କାରଣ ଆମର ତିନୋଟି ବାହୁତ୍ରୟ କ'ଣ କି? ଏ ମାଇନସ୍ ଡି, ଗୋଟିଏ ଏ, ଗୋଟିଏ ଏ ପ୍ଲସ୍ ଡି। ଓକେ, ଏ ତିନୋଟି ବଦଳରେ ମୁଁ କ'ଣ କଲି ପିଲାମାନେ? ରେସିଓ ନେଲି, ମାନେ ଅନୁପାତ ନେଲି। ବର୍ତ୍ତମାନ ଏ ବଦଳରେ ମୁଁ ଫୋର୍ ଡି ଲେଖିଦେଲି। ତ ରେସିଓ ଲେଖିଲେ କ'ଣ ହେବ ପିଲାମାନେ? ଯଦି ରେସିଓ ନେବ ତେବେ କଟିଯିବ ପିଲାମାନେ, ଡି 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 କଟିଗଲା, ରହିଲା କ'ଣ କି? 3:4:5। ତେବେ ଆମର ପ୍ରମାଣ ହେଇସାରିଲା ଯେ ଗୋଟିଏ ସମକୋଣ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ, ସମାନ୍ତର ଅନୁକ୍ରମରେ ଥିଲା, ତେବେ ପିଲାମାନେ, ତେବେ ସେମାନଙ୍କର ଅନୁପାତ କ'ଣ ହେଲା? 3:4:5 ହେଲା। କ୍ଲିୟର? 15 ନମ୍ବର ଗଣିତ। 100 ଠାରୁ କ୍ଷୁଦ୍ରତର, 100 ଠାରୁ କ୍ଷୁଦ୍ରତର ଓ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ତ ଆମେ କ'ଣ କରିବା ପିଲାମାନେ? ଆମେ ପ୍ରଥମେ ଲେଖିଦେବା, ଧାରା ଲେଖିବା ପିଲାମାନେ, 100 ଠାରୁ କ୍ଷୁଦ୍ରତର ଓ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ସଂଖ୍ୟା ଗୁଡ଼ିକ ହେଲା, ଗୋଟିଏ କ'ଣ ପିଲାମାନେ? 5, ଅନ୍ୟଟି 10, 15, okay, 20, dot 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 dot. 100 ଠାରୁ କ୍ଷୁଦ୍ରତର ମାନେ କ'ଣ ପିଲାମାନେ? 100 ଗୋଟିଏ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତ 100 ମାଇନସ୍ 5, 95 ମଧ୍ୟ କ'ଣ ହେବ ପିଲାମାନେ? 5 ଦ୍ୱାରା ବିଭାଜ୍ୟ ଗୋଟିଏ ସଂଖ୍ୟା। ତ ତାଠାରୁ ଅଧିକ ଆଉ ନାହିଁ କୌଣସି ସଂଖ୍ୟା 100 ମଧ୍ୟରେ ଯାହାକି 5 ଦ୍ୱାରା ବିଭାଜ୍ୟ। ଓକେ, ତ ଆମେ ଏ ପ୍ରତ୍ୟେକର କ'ଣ କରିବା? ଯୋଗଫଳ ବାହାର କରିବାର ଅଛି ପ୍ରଶ୍ନ ଅନୁସାରେ। ତ ତା ପୂର୍ବରୁ ଲେଖିବ ପିଲାମାନେ, 100 ଠାରୁ କ୍ଷୁଦ୍ରତର ଓ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ହେଲା, ଏଇଭଳି ଲେଖିବ। ଓକେ, ଗୁଡ଼ିକ ହେଲା ଲେଖିବ ପିଲାମାନେ 5, 10, 15, 20। ଓକେ, ବର୍ତ୍ତମାନ ଆମେ ଦେଖିବା ଏସବୁର ଆମେ ଯୋଗଫଳ ବାହାର କରିବା। ଏସବୁର ଆମେ ଯୋଗଫଳ ବାହାର କରିବା। ଏଠାରେ ଏ କ'ଣ ପିଲାମାନେ? 5। ଡି କ'ଣ ପିଲାମାନେ? 5। ଏନ୍ କ'ଣ ହେବ ପିଲାମାନେ? ଶେଷ ପଦରେ କ'ଣ ଅଛି? 95 By 5, 19 ଆସିବ। କ'ଣ ଆସିବ ପିଲାମାନେ? ଏନ୍ ଆମର 19 ଆସିବ। ବା ଯଦି ପିଲାମାନେ ଏପଟେ ଜାଣିପାରୁନ, ଆମେ ଜାଣିଛୁ ପିଲାମାନେ, ଟି ଏନ୍ ଫର୍ମୁଲାଟି ବ୍ୟବହାର କରିବା। ଟି ଏନ୍ ମାନେ ଶେଷ ପଦ କ'ଣ ଅଛି? 95 ଅଛି। ଓକେ, this implies T N ମାନେ ସୂତ୍ରଟି a plus n minus 1 into d। ଆମେ କେତୋଟି ପଦ ଅଛି ଜାଣିବା ନା ଆଟଲିଷ୍ଟ। ତ ଏ କହିଲେ ଏଠାରେ କ'ଣ ଅଛି ପିଲାମାନେ? 5 plus n minus 1 into d ମଧ୍ୟ କ'ଣ ଅଛି ପିଲାମାନେ? 5 equals to 95। ତ n minus 1 into 5କୁ ଯଦି ରଖିଦେବା, 95 ପ୍ଲସ୍ 5 ଟି ଗଲେ ମାଇନସ୍ 5 ହେବ। ଓକେ, ତ n minus 1 into 5 equals to 95 minus 5 କ'ଣ ପିଲାମାନେ? 90 ହେବ। ଓକେ, ତ n minus 1 equals to କ'ଣ ହେବ? 90 by 5 ହେବ। ତ n minus 1 equals to 90 by 5, 18। Okay, ତ n equals to କ'ଣ ହେବ ପିଲାମାନେ? 18 minus 1 equal plus 1 and n equals to ଆସିଲା କ'ଣ ପିଲା? 19। ଓକେ, ଏଇଭଳି ବି ତୁମେ ବାହାର କରିପାର। ଅର୍ ଯେହେତୁ ପିଲାମାନେ ଆମେ 5ରୁ 95 ଯାଏଁ ଆରମ୍ଭ କରୁଛୁ, କେତୋଟି 100 ମଧ୍ୟରେ କେତୋଟି ପଦ ଅଛି ତାହା ଯାହାକି 5 ଦ୍ୱାରା ବିଭାଜ୍ୟ, ଆମେ ଡାଇରେକ୍ଟ 95 ଶେଷ ପଦକୁ ଆମେ 5ରେ ଭାଗ କରି ମଧ୍ୟ ଜାଣିଦେଇପାରିବା। ତ ଏନ୍ ଆମର ଆସିଲା 19, ଏ ଆସିଲା ପିଲାମାନେ 5, ଡି ଆସିଲା 5, ଏନ୍ ଆସିଲା 95, ସରି, ଏନ୍ ଆସିଲା ଆମର 19। ତ କ'ଣ କରିବା ଆମେ? ଦେଖ, ଏସବୁର ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଏସ୍ ଏନ୍ର ସୂତ୍ରଟି କ'ଣ ପିଲାମାନେ? N by 2 into 2a plus n minus 1 into d। Clear? ତ ଏସ୍ 19 ଆମେ ବାହାର କରିବା। ଏନ୍ କହିଲା ଏଠାରେ 19 by 2, 2 into a କହିଲେ ପିଲାମାନେ 5, ଭେରି ସିମ୍ପଲ୍ ହେଇଯିବ। ଓକେ, 19 minus 1, D ମଧ୍ୟ ଏଠାରେ 5 ଅଛି ପିଲାମାନେ। ତ this implies S 19 equals to 19 by 2, 2 into 5 କ'ଣ ପିଲାମାନେ? 10, plus 19 minus 1, 18, 18 into 5, 18, 18 into 5 କ'ଣ ପିଲା? 90, 18 ପଞ୍ଚ 90। ତ ଏସ୍ 19 କ'ଣ ଆସିଲା? 19 by 2 into 90 plus 10 କ'ଣ ହେବ ପିଲାମାନେ? 100। ତ ଏସ୍ 19 ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? 2 1 2, 50 ଦୁଗୁଣ 100, 19 ଇଣ୍ଟୁ 50 ଆସିଲା। ତ ଏସ୍ 19 କ'ଣ ହେବ ପିଲାମାନେ? 19 ପଞ୍ଚମ, 19 ପଞ୍ଚମ 5 9, 45, 5 ରହିଲା 4, 5 4 5 4, 9, 95, 950। ତ ପିଲାମାନେ, 100ଠାରୁ କ୍ଷୁଦ୍ରତର ଓ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ କେତେ ହେବ? 950। କ୍ଲିୟର? ଦେଖିବା ପିଲାମାନେ, 16 ନମ୍ବର ଗଣିତ କ'ଣ କହିଛି? 200 ଠାରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ତ ଦେଖ ପିଲାମାନେ, ଆମେ ଅବିଭାଜ୍ୟ ସଂଖ୍ୟା ଗୁଡ଼ିକର ଯୋଗଫଳ, 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କରିବା କଷ୍ଟ। କାରଣ 3 ଦ୍ୱାରା ଅବିଭାଜ୍ୟ କହିଲେ କ'ଣ ପିଲାମାନେ? 1 ଅଛି, 2 ଅଛି, ଓକେ, 4 ଅଛି, 5 ଅଛି, 7 ଅଛି। କିନ୍ତୁ ପିଲାମାନେ, ଏଗୁଡ଼ିକୁ କେବେ ବି ଆମକୁ ଏପିରେ ମିଳିବ ନାହିଁ। କ୍ଲିୟର? ଯଦି ପିଲାମାନେ ଆମେ ଦେଖିବା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା କ'ଣ ପିଲାମାନେ? 3, 6, 9, 12, ଏସବୁ ପିଲାମାନେ ସର୍ବଦା ଆମକୁ ଗୋଟେ ଏପିରେ ମିଳିବ। ତେଣୁ ମୁଁ କ'ଣ କରିବି? ପ୍ରଥମେ 200 ଠାରୁ କ୍ଷୁଦ୍ରତର ମାନ କ'ଣ କି 199 ଯାଏ। ତ 1 ଠାରୁ 199 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ ପ୍ରଥମେ ବାହାର କରିଦେବି। ସମସ୍ତ ସଂଖ୍ୟାର 1 ଠାରୁ 199 ପର୍ଯ୍ୟନ୍ତ, 199 ପର୍ଯ୍ୟନ୍ତ, ଓକେ, ସମସ୍ତ ସଂଖ୍ୟାର ମୁଁ ପ୍ରଥମେ ଯୋଗଫଳ ବାହାର କରିଦେବି। ତାପରେ ମୁଁ କ'ଣ କରିବି ପିଲାମାନେ? ଏ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକର ଯୋଗଫଳ ବାହାର କରିବି। ତାପରେ ଇଏ ମୋଟରୁ ଯଦି ଏହି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକୁ ମୁଁ ଯଦି ମାଇନସ୍ କରିଦେବି ପିଲାମାନେ, ମାଇନସ୍ କରିଦେବି, ତ ମୋତେ ଯାହା ମିଳିବ ପିଲାମାନେ, 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାଟି ମୋତେ, ମାନେ ଅବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳଟି ମୋତେ ମିଳିଯିବ। କ୍ଲିୟର? ତ ମୁଁ ପ୍ରଥମେ କ'ଣ କରିବି ଦେଖ ପିଲାମାନେ, 1 plus 2 plus 3 dot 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 dot, ମୁଁ କ'ଣ କରିବି ପିଲାମାନେ? 199 ଯାଏଁ ନେବି। କାହିଁକି? 200 ଠାରୁ କ୍ଷୁଦ୍ରତର କହିଲା। ବର୍ତ୍ତମାନ ଦେଖ ପିଲାମାନେ, ଏଠାରେ ମୁଁ ଏସ୍ ଏନ୍ ବାହାର କରିବି। ଏସ୍ ଏନ୍ର ସୂତ୍ରଟି ଏଠାରେ କ'ଣ ହେବ ପିଲାମାନେ? N into n plus 1 by 2 ଆମେ ନେବା। କାରଣ କ'ଣ କି 1 ଠାରୁ ଅଛି। ତ ପ୍ରଥମେ ପିଲାମାନେ, ଯେହେତୁ ମୁଁ ଦୁଇଟିର ସମଷ୍ଟି ବାହାର କରିବାର ଅଛି, ଗୋଟିଏ ମୋଟର, ଅନ୍ୟଟି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକର, ତେଣୁ ମୁଁ ଏହା ନାଁଟି ଟିକେ ଚେଞ୍ଜ କରିଦେବି ପିଲାମାନେ, ମୁଁ ଏସ୍ ଏ ବୋଲି ଦେଇଦେବି। ଓକେ, ଫାର୍ଷ୍ଟ କେସ୍ରେ ତ ଏନ୍ କ'ଣ ପିଲାମାନେ? ଏଠାରେ ଏନ୍ ହେଲା ଆମର ଲାଷ୍ଟ ପଦଟି ଯାହା ତାହା 199, ବା ଆମେ କ'ଣ କରିବା? ଶେଷ ପଦ ମାଇନସ୍ ପ୍ରଥମ ପଦ ପ୍ଲସ୍ 1। ଶେଷ ପଦ 199 minus 1, 198 plus 1 କ'ଣ କି 199 ଆସିବ। ତ ଏଠାରେ ଏନ୍ କ'ଣ ପିଲାମାନେ? 199 plus 1 by 2। ତ ଫାର୍ଷ୍ଟ କଣ୍ଡିସନ୍ କ'ଣ ହେଲା ପିଲାମାନେ? ଫାର୍ଷ୍ଟ ମୋର କ'ଣ ଆସିଲା? S A. Okay, ଏ ମାନେ କ'ଣ ପିଲାମାନେ? ମୁଁ ମୋଟ ସମଷ୍ଟିକୁ, ଓକେ, ମୋଟ 1 ଠାରୁ 199ର ସମଷ୍ଟିକୁ ମୁଁ କ'ଣ ନେଇ ପିଲାମାନେ? ଏସ୍ ଏ ବୋଲି ନେଇଲି। କ୍ଲିୟର ନା? ତ 199 into 199 plus 1 କ'ଣ ହେଲା? 200 by 2। ତ ଏସ୍ ଏ ଟି ମୋର କ'ଣ ଆସିଲା? ଏସ୍ ଏ ଟି ମୋର ଆସିବ ପିଲାମାନେ 200କୁ 2ରେ ଭାଗ କଲେ 100। ତ 199 into 100। Okay, ତ ଏସ୍ ଏ ମୋର ଆସିବ। ବର୍ତ୍ତମାନ ମୁଁ କ'ଣ କରିବି ପିଲାମାନେ? 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକର ସମଷ୍ଟିଟି ମୁଁ ବାହାର କରିବି। ହଁ, ପୁଣି ଲେଖିବା ପିଲାମାନେ, ପୁଣି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକର ସମଷ୍ଟିକୁ ମୁଁ କ'ଣ ନେବି ପିଲାମାନେ? ଏସ୍ ବି ବୋଲି ନେଇଦେବି। କ'ଣ ଲେଖିଛି ପିଲାମାନେ? ପୁଣି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକର ସମଷ୍ଟିକୁ ମୁଁ ଏସ୍ ବି ବୋଲି ନେଲି। ଓକେ, ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ କ'ଣ ପିଲାମାନେ? 3, 4, sorry, 3, 6, 9, dot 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 dot. Clear? ତ ଶେଷ ପଦଟି ମୋର କ'ଣ ହେବ ପିଲାମାନେ? 3 ଦ୍ୱାରା ବିଭାଜ୍ୟର ଶେଷ ପଦଟି କ'ଣ ହେବ ପିଲାମାନେ? ଜାଣିବାର ଗୋଟେ ବ୍ୟୁଟିଫୁଲ୍ ଟେକ୍ନିକ୍ ଦେଖ ପିଲାମାନେ। ଶେଷରେ କ'ଣ ଅଛି କି ଆମର 199 ଅଛି। ମୁଁ 199କୁ 3ରେ ଭାଗ କରିଦେବି। 3 ଛକ 18, 1 ବଳିଲା 9, 3 ଛକ 18। କ'ଣ ପିଲାମାନେ? ଭାଗ ଶେଷ ମୋର ରହିଗଲା 1। ଯଦି 1 ରହିନଥାନ୍ତା, 1 ଯଦି ଭାଗ ଶେଷ ରହିନଥାନ୍ତା, ତେବେ ଏହା 3 ଦ୍ୱାରା ଭାଗ ହେଇଯାଇଥାନ୍ତା। ତ 1 ଭାଗ ଶେଷ ନ ରହିଥିଲେ କ'ଣ ହେଇଥାନ୍ତା ପିଲାମାନେ? ଆମେ ମାଇନସ୍ କରିଦେବା 199ରୁ 198। ଯଦି ପିଲାମାନେ 199 ବଦଳରେ 198 ଯଦି ଥାନ୍ତା, ତାହା 3 ଦ୍ୱାରା ଭାଗ ହେଇଯାଇଥାନ୍ତା। ତା ଅର୍ଥ ପିଲାମାନେ, 198ଟି 3 ଦ୍ୱାରା ବିଭାଜ୍ୟ। ଏହା ହେଉଛି ମୋର ଶେଷ ପଦ 198, ଯାହାକି 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ମୁଁ ଏସବୁକୁ କ'ଣ କରିବି? ଯୋଗ କରିବି। ଏସବୁକୁ ଯୋଗ କରିବା ପୂର୍ବରୁ ଆମେ 3 ଦ୍ୱାରା ବିଭାଜ୍ୟ 1 ଠାରୁ 200 ଠାରୁ କ୍ଷୁଦ୍ରତର କେତୋଟି ପଦ ଅଛି ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ପଦ ସଂଖ୍ୟା ଏନ୍ କେତେ ଜାଣିବାକୁ ପଡ଼ିବ। ତ ଏଠାରେ ଟି ଏନ୍ କ'ଣ ପିଲାମାନେ? ଲାଷ୍ଟ ପଦଟି 198। ଓକେ, ଟି ଏନ୍ ମାନେ ଟି ଏନ୍ର ଫର୍ମୁଲା କ'ଣ? A plus n minus 1 into d equals to 198। ତ ଏଠାରେ ଏ କ'ଣ ପିଲାମାନେ? ପ୍ରଥମ ପଦ 3। ଡି କ'ଣ ପିଲାମାନେ? ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ, 6 ମାଇନସ୍ 3, 3 କି ଆସିବ। ତ ଏ କ'ଣ? 3 plus n minus 1 into d କହିଲେ 3, 198। ବର୍ତ୍ତମାନ ଦେଖ ପିଲାମାନେ, n minus 1 into 3 equals to 198 plus 3 ଟି ଗଲେ ମାଇନସ୍ 3 ହେବ। ତ n minus 3, sorry, n minus 1 into 3 equals to ଏଠାରେ କ'ଣ ରହିଲା? 195 ରହିଲା ପିଲାମାନେ। ତ n minus 1 equals to 195 by 3। ତ n minus 1 equals to 3 ଛକ 18, 3 ପଞ୍ଚା 15। ତ n equals to କ'ଣ ଆସିଲା? 65 minus 1 equal plus 1। କ'ଣ ଆସିଲା ପିଲାମାନେ? N ଆସିଲା ମୋର 66। ତ ବର୍ତ୍ତମାନ ମୁଁ କ'ଣ ବାହାର କରିବି ପିଲାମାନେ? ଏସ୍ ବି ବାହାର କରିବି। ଏସ୍ ବି କହିଲେ ଆମେ କ'ଣ ବୁଝିବା? ଏସ୍ ବି କହିଲେ ବୁଝିବା ଯେ 3 ଦ୍ୱାରା ବିଭାଜ୍ୟ ସମସ୍ତ ସଂଖ୍ୟାର ସମଷ୍ଟି, 1 ଠାରୁ 200 ଠାରୁ କ୍ଷୁଦ୍ରତର ସଂଖ୍ୟା ଗୁଡ଼ିକ ମଧ୍ୟରେ। ଓକେ, 200 ଠାରୁ ମାନେ 1 ଠାରୁ ଆରମ୍ଭ ହୋଇ 200 ଠାରୁ କ୍ଷୁଦ୍ରତର, 1 ଠାରୁ ଆରମ୍ଭ ହୋଇ 200 ଠାରୁ କ୍ଷୁଦ୍ରତର ଯେତିକି ବି 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଛି ପିଲାମାନେ, ସେ ସବୁର ଆମେ ଯୋଗଫଳ ବାହାର କରିବା। ତ ଏସ୍ ଏନ୍ର ଫର୍ମୁଲାଟା କ'ଣ ପିଲାମାନେ? ଏସ୍ ଏନ୍ର ଫର୍ମୁଲାଟା ହେଉଛି n by 2 into 2a plus n minus 1 into d। ତ ଏଠାରେ ଏନ୍ ମାନେ କ'ଣ ପିଲାମାନେ ଆମର ଆସିଗଲା 66 by 2 into 2 into a କହିଲେ ପିଲାମାନେ 3 plus n minus 1, n ଆସିଲା 66 minus 1 into d କ'ଣ ପିଲାମାନେ? ଡି ମଧ୍ୟ ଏଠାରେ 3। ତ ଏସ୍ ବି କ'ଣ ଆସିବ ଦେଖ ପିଲାମାନେ, 33, 6 plus 65, 65 into 3, clear? ତ S B equals to 33, 6 plus 5 ଛକ, ସରି, 3 ପଞ୍ଚା 15, 5 1, 195। ତ ଏସ୍ ବି ଟି ମୋର କ'ଣ ଆସିଲା? 33 into 6 plus 195 କ'ଣ ହେବ ପିଲାମାନେ? 201। କ'ଣ ଆସିଲା? 201। ତ S B equals to 33 into 201, 33 into 201 ମୋର କ'ଣ ଆସିବ ପିଲାମାନେ? 6633 ଆସିବ। କ'ଣ ଆସିବ? 6633। ବର୍ତ୍ତମାନ ମୋତେ କ'ଣ ବାହାର କରିବାର ଅଛି ଦେଖିବ ପିଲାମାନେ, 200 ଠାରୁ, ଓକେ, ଲେଖିବ ଶେଷରେ 200 ଠାରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ, ଓକେ, ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ଇକ୍ୱାଲ୍ସ ଟୁ କ'ଣ ହେବ? ଆମେ ଏ ମୋଟର ଯୋଗଫଳରୁ ଯଦି ଆମେ ବାହାର କରିଦେବା ପିଲାମାନେ କେବଳ 3 ଦ୍ୱାରା ବିଭାଜ୍ୟ ଯୋଗଫଳ, ତେବେ ଆମକୁ କେବଳ ଅବିଭାଜ୍ୟ ସଂଖ୍ୟାର ଯୋଗଫଳ ମିଳିଯିବ। ତ ଏସ୍ ଏ ମୋର କ'ଣ ଆସିଲା? 1900 ମାଇନସ୍ ଏସ୍ ବି ଟି କ'ଣ ଆସିଲା ପିଲାମାନେ? 6633, 13267।
କ୍ଲିୟର? ଦେଖ ପିଲାମାନେ, ଆକ୍ଚୁଆଲି କ'ଣ ହେଲା ଜିନିଷଟି ଯେ 200 ମଧ୍ୟରେ 3 ଦ୍ୱାରା ବିଭାଜ୍ୟ ନ ହେଉଥିବା ସଂଖ୍ୟା ଗୁଡ଼ିକୁ ସେ ସଂଖ୍ୟା ଗୁଡ଼ିକର ଯୋଗଫଳ ସେ ବାହାର କରିବା ପାଇଁ କହିଥିଲା। ମୁଁ କ'ଣ କଲି ପିଲାମାନେ, 200 ଠାରୁ କ୍ଷୁଦ୍ରତର ମାନେ 199 ଯାଏଁ, ମୁଁ 1 ଠାରୁ 199 ପର୍ଯ୍ୟନ୍ତ ସମସ୍ତ ପଦକୁ ମୁଁ କ'ଣ କରିଦେଲି? ଯୋଗ କରିଦେଲି। ତ ଏହା ଗୋଟେ ବହୁତ ମୋଟ ସଂଖ୍ୟା ଆସିଗଲା। ଓକେ, ମୁଁ ସେଥିରୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଯୋଗ କଲି, ଏହା କିଛି ସଂଖ୍ୟା ଆସିଲା। ବର୍ତ୍ତମାନ ମୁଁ ଯାହା ବି ମାଇନସ୍ କଲା ରହିବ କ'ଣ କି? 3 ଦ୍ୱାରା ବିଭାଜ୍ୟ ନ ହେବା ସଂଖ୍ୟା ରହିଲା। ମନେ ରଖ ପିଲାମାନେ, ଯଦି ଗୋଟିଏ ଗ୍ରାମର ମୋଟ ଲୋକ ସଂଖ୍ୟା ଦେଇଦେଲା ପିଲାମାନେ 500, ଗ୍ରାମର ମୋଟ ଲୋକ ସଂଖ୍ୟା 500। ଓକେ, ତ ବାଳିକା ସଂଖ୍ୟା ଆମେ ଜାଣିନାହୁଁ, ବାଳିକା ସଂଖ୍ୟା ଆମକୁ ଜଣା ନାହିଁ ପିଲାମାନେ, ଆମକୁ ବାଳକ ସଂଖ୍ୟା ଜଣା। ତ ବାଳକ କେତେ ଜଣ ଅଛନ୍ତି? 100 ଜଣ ଅଛନ୍ତି ବାଳକ। ତ ବାଳିକା କେତେ ହେବେ ପିଲାମାନେ? ଇଏ ମୋଟରୁ ବାଳକ ସଂଖ୍ୟାକୁ ଯଦି ମାଇନସ୍ କରିଦେବା, ଆଉ ଯାହା ରହିଲା କ'ଣ କି? ବାଳିକା, ଗର୍ଲ, ଆମେ ବହିରେ ଜାଣିଛୁ। ତେଣୁ ମୁଁ କ'ଣ କଲି, ମୋଟରୁ ଇଏ ଟୋଟାଲରୁ ବୟକୁ ମାଇନସ୍ କଲେ ମୋତେ ଗର୍ଲସ କେତେ ଜଣ ଅଛନ୍ତି ଜଣାପଡ଼ିଗଲା। ଠିକ୍ ସେଇଭଳି ପିଲାମାନେ, ମୁଁ ମୋଟର ଯୋଗଫଳ ବାହାର କରିଦେଲି। ଓକେ, ତାପରେ ମୁଁ କ'ଣ କଲି ପିଲାମାନେ, ବିଭାଜ୍ୟ 3 ଦ୍ୱାରା ବିଭାଜ୍ୟର ଯୋଗଫଳ ଗୁଡ଼ିକୁ ବାହାର କରିଦେଲି। ତ ମୋଟ ଯୋଗଫଳରୁ 3 ଦ୍ୱାରା ବିଭାଜ୍ୟ ଯୋଗଫଳ ଯଦି ଆମେ ବାହାର କରିଦେବା, ଆଉ ଯାହା ରହିଲା କ'ଣ କି? 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ଯୋଗଫଳଟି ମୋତେ ମିଳିଗଲା। କ୍ଲିୟର? Thank you.